ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସଞ୍ଜିତା welcome କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସଞ୍ଜିତାକୁ। ଏବେ ମୁଁ ଭୁବନେଶ୍ୱର ଅଛି। ଆଜି ଆମର ଭୁବନେଶ୍ୱରରେ ଗୋଟେ ବାହାଘର ଅଛି। ଆମେ ସେଇ ବାହାଘର ଯାଇକି ଆଟେଣ୍ଡ କରିବୁ। ଆଉ ଏବେ ଆମେ ବାହାରିଲୁ ସେଇଠିକି, ଆଉ ସେଇଠିର କିଛି ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଏବେ ଆମେ ପୁରା ରେଡ଼ି ହେଇଗଲୁ, ଆମେ ବାହାରିବୁ ସେଇ ବାହାଘରକୁ, ସେଇ ମଣ୍ଡପକୁ।
ସେ ବାହାଘରକୁ ଯିବା ପୂର୍ବରୁ ମୁଁ କେମିତି ଟିକେ ସଜବାଜ ହେଲି, ସେ ସବୁ ମୁଁ ଟିକେ ଆପଣମାନଙ୍କ ପାଖରେ ସେୟାର କରିଦେଉଛି। ଏଇ ଦେଖନ୍ତୁ, ମୁଁ ଆମ ସେଇ ରୁମ୍ରେ ଅଛି ଆଉ ଏବେ ପିନ୍ଧାପୁନ୍ଧି ସାରି ଦେଇଛି, ତାପରେ ଟିକେ ଲଗାଲୁଗି ବି କରିଦେଇଛି। ଏବେ ମୁଁ ମୋର ଯାହା ଅଳଙ୍କାର ଥିଲା ତାକୁ ବାହାର କରିକି ପିନ୍ଧାପୁନ୍ଧି କରୁଛି ଆଉ ଚୁଡ଼ି ବି ଚେଞ୍ଜ କରିଦେଲି ଏଠି। ଆଉ ବାଟରେ ତ ଆସିଲା ବେଳେ ଟ୍ରେନରେ ସବୁ ପିନ୍ଧିକି ଆସି ହେବନି, ସେଇଥିପାଇଁ ମୁଁ ଏଇଠି ସବୁ ଟିକେ ଚେଞ୍ଜ କରିଦେଉଛି। ଏମିତି ପିନ୍ଧାପୁନ୍ଧି କରିକି ମୁଁ ସେଇ ବାହାଘରକୁ ଯିବି। ଆଉ ସେ ବାହାଘର କେଉଁଠି ଅଛି, କ'ଣ ହେଉଛି, ମୁଁ ଆପଣମାନଙ୍କ ପାଖରେ ପୁଣି ସେୟାର କରିବି। ଆଉ ସେଇ ବାହାଘର ହେଉଛନ୍ତି, ଯିଏ ବାହାଘର ହେଉଛନ୍ତି ସେ ଆମ ଭାଣିଜୀ ମାଉ ଶାଶୁଙ୍କ ଝିଅ। ତାଙ୍କ ମା ଯିଏ ବାହାଘର ହେଉଛନ୍ତି, ତାଙ୍କ ମା ହେଉଛନ୍ତି ଆମର ମାଉ ଶାଶୁ ଝିଅ। ଆମେ ସେଇ ବାହାଘରକୁ ଯାଉଛୁ। ସେ ପୁରୀ କେନାଲ ରୋଡ଼ରେ ଗୋଟେ ପଲ୍ଲବୀ ମଣ୍ଡପ ଅଛି, ସେଇଠି ସେଇ ବାହାଘର ହେଉଛି। ଆମେ ସେଇ ବାହାଘରକୁ ଯାଉଛୁ। ଏଇ ଦେଖନ୍ତୁ, ମୁଁ ପିନ୍ଧାପୁନ୍ଧି ଚଲାଉଛି। ମୁଁ ଦିନେ ପୂର୍ବରୁ ତ ଆସିଛି ଝିଅ ରୁମ୍କୁ, ଆଉ ଆଜି ମିଷ୍ଟର ଆସିବେ। ସେ ଆସି ସାରିଲେଣି। ସେ ଆଜି ଆସିଲେ, ତାଙ୍କର କାଲି ଡ୍ୟୁଟି ଥିଲା, ଡ୍ୟୁଟି ସାରିକି ଆଜି ଛୁଟି ନେଇ ଆସିଛନ୍ତି। ତାପରେ ଆଜି ଆମେ ସେଇଠିକି ଯାଉଛୁ। ଝିଅ ବି ତା କାମରେ ଯାଇସାରିଛି, ଝିଅ ବି ଘରେ ନାହିଁ। ମୁଁ ମୋର ପିନ୍ଧାପୁନ୍ଧି କରିଦେଉଛି। ସବୁ କାମ ସାରିଲେ ଆମେ ଏବେ ବାହାରି ଯିବୁ। ଟାଇମ୍ ବି ହେଇଗଲାଣି। ମିଷ୍ଟର ଯାଇଛନ୍ତି, ପାଖରେ ଗୋଟେ ଜାଗାରେ କାମ ଅଛି। ସେ ଗୋଟେ ଲ୍ୟାପଟପ୍ ଦିଆହେଇଥିଲା ଠିକ୍ କରିବା ପାଇଁ, ସେଇଟା ଆଣିବା ପାଇଁ ଯାଇଛନ୍ତି। ସେଇଟା ଠିକ୍ ହେଇଗଲେ ନେଇକି ଆସିବେ। ସେଟା ପୂର୍ବରୁ ପୁଅ ଆସିକି ଦେଇକି ଯାଇଥିଲା, ଆଜି ସେ ନେଇ ଆସିବେ। ଆହୁରି ବି ସେ ବାହାଘରୁ ଫେରିଲା ପରେ ଆମର ବି ଟିକେ କିଣାକୁଣି ଅଛି କାମ। ମୁଁ ପୂର୍ବ ଭିଡ଼ିଓରେ କହିଥିଲି ନା, ଆମେ ମା ଝିଅ ଯାଇଥିଲୁ, କିନ୍ତୁ ମାର୍କେଟିଂ ନ କରିକିରି ଖିଆପିଆ କରିକିରି ଘରକୁ ପଳେଇ ଆସିଲୁ। ଆଉ ତା ବାବା ଆସିଲେ ଆମେ କିଣିବୁ ବୋଲି କହିଥିଲି। ଆଜି ଆମେ ଯିବୁ, ଝିଅ ପାଇଁ ଗୋଟେ ଖଟ ନେଇ ଆସିବୁ ତାର। ଏଠି ସେ ନୂଆ ତ ଆସିକି ରହିଛୁ, ସେମିତି କିଛି ରଖିନି। ବେଡ଼୍ ଅତୀତ ଜିନିଷ ରଖିଲା ମାନେ ଆମ ନେବାକୁ ପୁଣି ପ୍ରୋବ୍ଲେମ୍ ହେବ, କିନ୍ତୁ ଆମେ ଗୋଟେ ବେଡ଼୍ ଆଜି ନେଇ ଆସୁଛୁ। ଆଉ କୁଲର୍ ପାଇଁ ମନା କରୁଛି, କହୁଛି ମୁଁ ତ ଠିକ୍ରେ ରହୁନି, ଆଉ କୁଲର୍ କ'ଣ ଦରକାର ନାହିଁ। ସେଇ 2 ଘଣ୍ଟା ତ ମୁଁ ରହିଯାଉଛି ସେ ଇନଷ୍ଟିଚ୍ୟୁଟ୍ରେ, ଆଉ ମୋର ସେଗୁଡ଼ା କିଛି ଦରକାର ହେବନି। ତାପରେ ଘରେ ବି ଠିକ୍ରେ ରହୁନି, ସେଇଥିଲାଗି ଆମେ ଆଉ କୁଲର୍ ଆଣୁନୁ। କେବଳ ଗୋଟେ ବେଡ଼୍ ଆଜି ତା ପାଇଁ ଆମେ ନେଇ ଆସିବୁ। ଏଇଠି ମୋର ଭିଡ଼ିଓ ଦେଖନ୍ତୁ, ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି, ଆପଣମାନେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ଯାହା ଭିଡ଼ିଓ ଛାଡ଼ିବି, ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପଳେଇ ଆସିବ। ଆପଣମାନେ ମୋର ଭିଡ଼ିଓ ଦେଖିବେ, ଆଉ ଆପଣମାନଙ୍କର ଯଦି ପସନ୍ଦ ଆସୁଛି ତାହେଲେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଏଇ ଦେଖନ୍ତୁ, ମୁଁ ପ୍ରାୟ ରେଡ଼ି ହେଇଗଲିଣି। ଇଏ ହେଉଛି ଭୁବନେଶ୍ୱରରେ ଆମେ ଯେଉଁ ନୂଆ ରୁମ୍ ନେଇଛୁ, ଇଏ ହେଉଛି ଆମର ସେଇ ଘର। ଏଇ ଦେଖନ୍ତୁ, ପୂର୍ବରୁ ଆସିଲେ ଆମେ ରହିବାଟା ଆମକୁ ପ୍ରୋବ୍ଲେମ୍ ହେଉଥିଲା, କିନ୍ତୁ ଏବେ ଆମର ଆଉ ସେମିତି ପ୍ରୋବ୍ଲେମ୍ ନାହିଁ। ନିଜର ତ ଘର ହେଇଗଲା ଏଠି। କେତେ ଦିନ ରହୁଛୁ ଦେଖାଯାଉ। ଏଇ ଘର ଆମେ ନେଉଛୁ। ଆମେ ଏବେ ସେଇ ବାହାଘରରେ ଆସିକିରି ପହଞ୍ଚିଗଲୁ। ଏଇ ଦେଖନ୍ତୁ, ଇଏ ଆମର ଭାଣିଜୀଙ୍କର ଫଟୋ ଆଉ ଏପଟେ ଜ୍ୱାଇଁଙ୍କର ଫଟୋ। ଇଏ ହେଉଛି ସେଇ ମଣ୍ଡପ। ଆମେ ଆସିକି ସେଇଠି ପହଞ୍ଚିଗଲୁ। ମୁଁ ଗେଟ୍ର ଟିକେ ଭିଡ଼ିଓ କରିଦେଇଛି। ଝିଅର ବାପା ସେଠି ଠିଆ ହେଇଥିଲେ। ମୁଁ କହିଲି, ରୁହ ଟିକେ, ମୁଁ ଭିଡ଼ିଓ କରିଦିଏ, କାରଣ ମୁଁ ମୋର ୟୁଟ୍ୟୁବରେ ଛାଡ଼ିବି। ତାପରେ ସେ କହିଲେ, ହଁ, ୟୁଟ୍ୟୁବରେ ଏସବୁ ତ ଛାଡ଼ିବନି, ଆଉ କ'ଣ ଛାଡ଼ିବ? ତାଙ୍କ ପରମିସନ୍ ଆଣି ମୁଁ ଟିକେ ଭିଡ଼ିଓ କରିଦେଉଛି। ସେ ବି ମୋର ଭିଡ଼ିଓ ଦେଖନ୍ତି, ଆମ ସେ ଯିଏ ଭଉଣୀ ଜୋଇଁ ହେବେ, ସେ ଦେଖନ୍ତି ଆମ ଭିଡ଼ିଓ। ଆଉ ତାଙ୍କ ଝିଅ ବି ଖୋଲିଛନ୍ତି, ଗୋଟିଏ ବ୍ଲଗ୍ ଖୋଲିଛନ୍ତି। ଦେଖନ୍ତୁ, ଆମ ସେ ନୂଆ ଜ୍ୱାଇଁଙ୍କ ଫଟୋ ଇଏ, ଆଉ ଏପଟେ ଆମ ଭାଣିଜୀଙ୍କ ଫଟୋ। ଆଉ ମୁଁ ଆପଣମାନଙ୍କୁ ଭିତରକୁ ନେଇଯାଉଛି। ଦେଖନ୍ତୁ, ଇଏ ହେଉଛି ବ୍ରାଇଡ଼ାଲକୁ ଯେଉଁ welcome କରନ୍ତି, ଇଏ ଏମିତି ସବୁ ସିଷ୍ଟମ୍ କରିକିରି ସାଜସଜା କରିକି welcome କରୁଛନ୍ତି। ଆଉ ଆଗକୁ କାହାକୁ କ'ଣ ସବୁ ସେଇଠି ଚାଲିଛି, ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି, ଆଉ ଆପଣମାନେ ଦେଖନ୍ତୁ ମୋର ଭିଡ଼ିଓ। ଏଠିକି ଆସିଲା ପରେ ମୁଁ ଫାଷ୍ଟ ସେ ଷ୍ଟାର୍ଟର ଟିକେ ଖାଇଦେଲା ପରେ ମୋତେ ଆଉ ଭୋକ ନଥିଲା। ମୁଁ ସେଇଥିଲାଗି ମୋଟେ ଆଉ ଖାଇବା ଧରୁନଥିଲି। କିନ୍ତୁ ସେପଟେ ବର ପଳେଇ ଆସିବ ବୋଲି ଆମେ ହରବର ହେଉଥିଲୁ, ବରଯାତ୍ରୀ ପଳେଇ ଆସିବେ ବୋଲି। ତାପରେ ତାଙ୍କ ମାଉସୀ, ମାଇଁ ଏମାନେ ସବୁ ଆମେ ସବୁ ଆଣିକି ଖାଇଲୁ। ଲାଷ୍ଟରେ ପ୍ରାୟ ସମସ୍ତଙ୍କ ଖିଆପିଆ ସରିଯାଇଥିଲା, ଖାଲି ଭୋକ ନଥିଲା, ବାଧ୍ୟରେ ଖାଇବା କଥା ବୋଲି ଖାଇବାକୁ ନେଇ ଆସିଲୁ। କିନ୍ତୁ ବର ପାଖାପାଖି ମଣ୍ଡପକୁ ପହଞ୍ଚିଗଲାଣି, ଆମେ ଆଉ ଠିକ୍ରେ ଖାଇପାରିଲୁନି, ହରବର ତରବର ହେଇକିରି ଖାଉଛୁ।
ମୁଁ ୟାଙ୍କୁ ଟିକେ କହିଲି, ତମେ ଟିକେ ଭିଡ଼ିଓ କରିଦିଅ ଏଇ ଖାଇବାର ଭିଡ଼ିଓଟା। ସେ ଟିକେ ଭିଡ଼ିଓ କରିଦେଇଛନ୍ତି। ବହୁତ ହରବରରେ ଥିଲୁ। ଆଉ ସେପଟେ ଏଇଠି ମୁଁ ହରବର ହେଇକି ଟିକେ ଖାଇଦେଇକି ଖାଇବାରୁ ଉଠିକି ପଳେଇଲି। ଆଉ ଏଠି ପୁରା ଗେଟ୍ ପାଖରେ ଆସିକି ବର ପହଞ୍ଚିଗଲେଣି। ଏଇ ଦେଖନ୍ତୁ, ଏଇଠି ବରର ବରଯାତ୍ରୀ ତରଫରୁ ଡ୍ୟାନ୍ସ ଚାଲିଛି ଆଉ ଆମେ ବାକି ସବୁ ଦେଖୁଛୁ। ତାପରେ ବରକୁ କେମିତି ବରଣୀ କରୁଛନ୍ତି ଆଉ ଭିତରକୁ କେମିତି ଆଣୁଛନ୍ତି, ସେସବୁ ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି।